20 ଟଙ୍କା ଶସ୍ତା ପେଟ୍ରୋଲ, ଲିଟର ପିଛା 82 ଟଙ୍କା, କିନ୍ତୁ ସର୍ତ୍ତ ଲାଗୁ। କେନ୍ଦ୍ର ସରକାର ଆଣିଲେ ନୂଆ ବିକଳ୍ପ। ଦିନକୁ ଦିନ ବଢୁଥିବା ପେଟ୍ରୋଲ ଦର ଏବଂ ଗାଡ଼ି ଟାଙ୍କିରେ ତେଲ ପକାଇବା ନେଇ ପକେଟକୁ ବାଧୁଥିବା ବେଳେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ପେଟ୍ରୋଲ ଲିଟର ପିଛା ସିଧାସଳଖ 20 ଟଙ୍କା ଶସ୍ତା ମିଳିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ପୁରାପୁରି ସତ। ଭାରତରେ ଏବେ ନୂଆ ଇନ୍ଧନ ବିପ୍ଳବର ଶୁଭାରମ୍ଭ ହୋଇଛି, ଯାହାର ନାଁ ହେଉଛି E85 ବା E85 fuel. କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଦିଲ୍ଲୀର ପୁସା ରୋଡସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଦେଶର ପ୍ରଥମ E85 ପମ୍ପର ଉଦ୍ଘାଟନ କରିଛନ୍ତି। ତେବେ କ'ଣ ଏହି ନୂଆ ଇନ୍ଧନ? ଏହା କେମିତି ପ୍ରସ୍ତୁତ ହେଉଛି? କେଉଁ ଗାଡ଼ିରେ ଏହା ବ୍ୟବହାର ହେବ ଏବଂ କେମିତି ଏହା ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିବ? ଆସନ୍ତୁ ଦେଖିବା। ଦେଶରେ ଏବେ ଫ୍ଲେକ୍ସ ଫୁଏଲ୍ର ଯୁଗ ଆରମ୍ଭ ହୋଇଛି। ପ୍ରଦୂଷଣ କମାଇବା ସହିତ ବିଦେଶରୁ ଅଶୋଧିତ ତୈଳ ଆମଦାନୀ ହ୍ରାସ କରିବା ଲକ୍ଷ୍ୟରେ ସରକାର E85 ଇନ୍ଧନ ଲଞ୍ଚ କରିଛନ୍ତି। ଏହି ସ୍ୱତନ୍ତ୍ର ଇନ୍ଧନରେ 85% ଇଥାନଲ ଏବଂ କେବଳ 15% ପେଟ୍ରୋଲ ଅଛି। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ ଏବେ ସାଧାରଣ ପେଟ୍ରୋଲ ବା E20ର ଦାମ 102 ଟଙ୍କା 12 ପଇସା ଅଛି। ନୂଆ E85 ଫୁଏଲ୍ର ଦାମ ମାତ୍ର 82 ଟଙ୍କା 12 ପଇସା ରଖାଯାଇଛି। ଅର୍ଥାତ୍ ଲିଟର ପିଛା 20 ଟଙ୍କା ଆପଣ ସଞ୍ଚୟ କରିପାରିବେ। ଏହି E85 ପମ୍ପକୁ ସହଜରେ ଚିହ୍ନିବା ପାଇଁ ନୋଜଲ ବା ପାଇପ୍ର ରଙ୍ଗ ବାଇଗଣୀ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଏନ୍ସିଆର୍ ଏବଂ ମହାରାଷ୍ଟ୍ରର ପ୍ରାୟ 48ଟି ସରକାରୀ ତୈଳ କମ୍ପାନୀର ପମ୍ପରେ ଏହା ଉପଲବ୍ଧ କରାଯାଇଛି। ତେବେ ଏତେ ଶସ୍ତା ପେଟ୍ରୋଲ କ'ଣ ସବୁ ଗାଡ଼ିରେ ପକାଇ ହେବ? ଏହାର ଉତ୍ତର ହେଉଛି ନା। E85 ଇନ୍ଧନ କେବଳ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ଥିବା ଗାଡ଼ିରେ ହିଁ ବ୍ୟବହାର ହୋଇପାରିବ। ବର୍ତ୍ତମାନ ଭାରତରେ ଏହି ଟେକ୍ନୋଲୋଜିର ଖୁବ୍ କମ୍ ଗାଡ଼ି ରହିଛି। କିନ୍ତୁ ନିକଟରେ ହିରୋ ମୋଟୋ କର୍ପ ନିଜର ଲୋକପ୍ରିୟ ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ ଏବଂ HF ଡିଲକ୍ସର ଫ୍ଲେକ୍ସ ଫୁଏଲ୍ ଭର୍ସନ ବଜାରକୁ ଛାଡ଼ିଛି। ସେହିପରି ସୁଜୁକିର GX SF 250 ଏବଂ ମାରୁତି ସୁଜୁକିର ୱାଗନ୍ ଆର୍ ଫ୍ଲେକ୍ସ ଫୁଏଲ୍ କାର୍ ମଧ୍ୟ ଏହି ଇନ୍ଧନ ପାଇଁ ଉପଯୁକ୍ତ। ଏହି ଇନ୍ଧନ ଆସିବା ପରେ ଟାଟା ଏବଂ ଟୟୋଟା ଭଳି କମ୍ପାନୀ ମଧ୍ୟ ଖୁବ୍ ଶୀଘ୍ର ନିଜର ଫ୍ଲେକ୍ସ ଫୁଏଲ୍ ମଡେଲ ଲଞ୍ଚ କରିବାକୁ ଯାଉଛନ୍ତି। ଆଉ ବଡ଼ କଥା ହେଉଛି, ସାଧାରଣ ପେଟ୍ରୋଲ ତୁଳନାରେ ଇଥାନଲରେ ଘନତା ପ୍ରାୟ ଏକ ତୃତୀୟାଂଶ କମ୍ ଥାଏ। ତେଣୁ E85 ବ୍ୟବହାର କଲେ ଗାଡ଼ିର ମାଇଲେଜ୍ 25ରୁ 35% ପର୍ଯ୍ୟନ୍ତ କମିଯିବାର ସମ୍ଭାବନା ଅଛି। ଏହି ମାଇଲେଜ୍ କ୍ଷତିକୁ ଭରଣା କରିବା ପାଇଁ ହିଁ ସରକାର ଗ୍ରାହକଙ୍କୁ 20 ଟଙ୍କାର ରିହାତି ଦେଉଛନ୍ତି, ଯାହାଦ୍ୱାରା ଖର୍ଚ୍ଚ ସମାନ ରହିବ। ଆଉ ପରିବେଶ ଦୃଷ୍ଟିକୋଣରୁ ଏହା ଏକ ବଡ଼ ସଫଳତା ମଧ୍ୟ। ଏଥିରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ 61% କମ୍ ହୋଇଯିବ, ଯାହା ସହରାଞ୍ଚଳରେ ବାୟୁ ପ୍ରଦୂଷଣ ରୋକିବାରେ ବେଶ୍ ସହାୟକ ହେବ। ଏହି ଯୋଜନା ଆତ୍ମନିର୍ଭର ଭାରତର ଏକ ବଡ଼ ଉଦାହରଣ। ଇଥାନଲ ମୁଖ୍ୟତଃ ଆଖୁ, ମକା ଏବଂ କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହୁଏ। କେନ୍ଦ୍ରମନ୍ତ୍ରୀଙ୍କର କହିବା କଥା, ଯଦି ଦେଶର ଅଧା ଗାଡ଼ି ମାଲିକ ଏହି ଟେକ୍ନୋଲୋଜି ଆପଣାଇବେ, ତେବେ ଇଥାନଲ ଚାହିଦା ବଢ଼ିବ ଏବଂ ଭାରତୀୟ ଚାଷୀମାନଙ୍କୁ ବାର୍ଷିକ ପ୍ରାୟ 12,400 କୋଟି ଟଙ୍କାର ଅତିରିକ୍ତ ଆୟ ମିଳିବ। ସେହିପରି ବିଦେଶରୁ ତେଲ ଆମଦାନୀ କମିବା ଦ୍ୱାରା ଦେଶର 15,151 କୋଟି ଟଙ୍କାର ବୈଦେଶିକ ମୁଦ୍ରା ବଞ୍ଚିବ। ବ୍ରାଜିଲ ଭଳି ଦେଶରେ 80% ଗାଡ଼ି ଏହି ଫ୍ଲେକ୍ସ ଫୁଏଲ୍ରେ ଚାଲୁଥିବା ବେଳେ ଭାରତ ଏବେ ସେହି ଦିଗରେ ଦ୍ରୁତ ଗତିରେ ଆଗେଇଛି। ସରକାର ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 500ଟି ଏବଂ 2027 ସୁଦ୍ଧା 5000ଟି E85 ପେଟ୍ରୋଲ ପମ୍ପ ଖୋଲିବାର ବଡ଼ ଲକ୍ଷ୍ୟ ରଖିଛନ୍ତି। ମୋଟାମୋଟି କହିବାକୁ ଗଲେ E85 ହେଉଛି ଭବିଷ୍ୟତର ଇନ୍ଧନ। ଯଦିଓ ବର୍ତ୍ତମାନ ବଜାରରେ ଫ୍ଲେକ୍ସ ଫୁଏଲ୍ ଗାଡ଼ିର ବିକଳ୍ପ ସୀମିତ, ତଥାପି ଶସ୍ତା ଇନ୍ଧନର ଲୋଭ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଏହି ଗାଡ଼ି କିଣିବାକୁ ଆକୃଷ୍ଟ କରିବ। ପ୍ରଦୂଷଣ ମୁକ୍ତ ସହିତ ପରିବେଶ ଏବଂ ଚାଷୀଙ୍କ ବିକାଶ, ଏକା ସାଙ୍ଗରେ ଦୁଇଟି ଲକ୍ଷ୍ୟ ପୂରଣ କରିବ ଏହି ନୂଆ ଇନ୍ଧନ ବିପ୍ଳବ। Bureau report, Kanak digital.